ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିପାରିବେ କି ୟା ପୂର୍ବରୁ ଯେଉଁ 10ଟି ଫାଇଲ୍ ଆମର ଯାଇଥିଲା, ସେ 10ଟି ଫାଇଲ୍ର ଚାଲାଣ ଯେଉଁ କଟାଯାଇଥିଲା, ବର୍ତ୍ତମାନ ଚାଲନ୍ତୁ ଆମେ ଚାଲାଣ ଚେକ୍ କରିନେବା। ଆଉ ହଁ, ଆଉ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର ସେଣ୍ଟ୍ରାଲ ଗେଜେଟ୍ ଦରକାର ଅଛି, ନେମ୍ ଚେଞ୍ଜ କିମ୍ବା ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍, ତ ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହୁଁଛି କି ଭାଇ ଜଣେ ଆମର କମେଣ୍ଟ କରିଥିଲେ, ଭାଇ କେଉଁ ଗେଜେଟ୍ କେଉଁ କାମ ପାଇଁ, ମାନେ କାହା ପାଇଁ କେଉଁ ଗେଜେଟ୍। ଆଉ ସେ କହିଥିଲେ ମଧ୍ୟ ହିନ୍ଦୀରେ ଭିଡ଼ିଓ ବନେଇବା ପାଇଁ। ତ ହିନ୍ଦୀରେ ତ ଅଲରେଡ଼ି ଭିଡ଼ିଓ ମୋର ଚ୍ୟାନେଲ୍ ଅଛି, ଏଇଟା କେବଳ ଓଡ଼ିଆ ଚ୍ୟାନେଲ୍। ତ ଆପଣ ହିନ୍ଦୀ ଚ୍ୟାନେଲ୍ ଆପଣ ଯାଇକି ଦେଖନ୍ତୁ, ସେଇଟା ମୋର ହିନ୍ଦୀ ଚ୍ୟାନେଲ୍। ଆପଣ ଯଦି ସର୍ଚ୍ଚ କରିନା ଆପଣଙ୍କ ସାମ୍ନାରେ ଆସୁଛି, ତ ଆପଣ ଦେଖିପାରିବେ। ଠିକ୍ ଅଛି। ତ ଏଇଟା ଓଡ଼ିଆ ଚ୍ୟାନେଲ୍, ତ ଏଇଟା ହିଁ ଓଡ଼ିଆ କଣ୍ଟେଣ୍ଟ ରହିବ। ନେମ୍ ଚେଞ୍ଜ ଗ୍ୟାଜେଟ୍ ଯେତେବେଳେ ଜଣେ ଲୋକ ଧରନ୍ତୁ, ସପୋଜ୍ ମୁଁ ଏକ୍ଜାମ୍ପଲ୍ ଦେଖିକି କହୁଛି, ଗୋଟେ 18 ବର୍ଷ ପ୍ଲସ୍ ଲୋକଟେ ତାର ନେମ୍ ଚେଞ୍ଜ କରୁଛି, ଯେମିତିକି ତା ନାଁ ଅଶୋକ କୁମାର ରାଉତ ଅଛି, ସିଏ ଚେଞ୍ଜ କରିବ ଅଶୋକ ଦାସ, ରାଉତ ଲଗେଇବନି, ଦାସ ଖାଲି ରହିବ, ସରନେମ୍ ଚେଞ୍ଜ କରିବ। ତା ପାଇଁ ଓଡ଼ିଶା ଗେଜେଟ୍ ଆପ୍ରୁଭ୍ ହେବ ନାହିଁ, କାହିଁକି ନା ଅଶୋକଟା ଅଶୋକ ହିଁ ରହୁଛି। ତା ପାଇଁ କ'ଣ ଲାଗିବ ନା ସେଣ୍ଟ୍ରାଲ୍ ଗେଜେଟ୍। ତ ସେଣ୍ଟ୍ରାଲ୍ ଗେଜେଟ୍ରେ ତାଙ୍କର ରହିବ କ'ଣ ନା ନେମ୍ ଚେଞ୍ଜ ଗ୍ୟାଜେଟ୍। ଏଇଟା ତାଙ୍କ ପାଇଁ ରହିଲା, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଫି ରହିବ ଏଇଟା 1100 ଗଭର୍ଣ୍ଣମେଣ୍ଟ ଫି ତାଙ୍କର କଟୁଛି। ତ ଆପଣ ମନେ ରଖିବେ, 1100 ଗଭର୍ଣ୍ଣମେଣ୍ଟ ଫି କଟୁଛି। ଆଉ ଗୋଟେ ରହିଲା, ଧରନ୍ତୁ ସେଇ ଲୋକର ଆଉ ଗୋଟେ କେସ୍ କହୁଛି, ଅଶୋକ କୁମାର ଦାସ ଅଛି, ପୁଣି ଆଉ ଗୋଟେ କିଛି ଡକୁମେଣ୍ଟ, ଯେମିତିକି ଆଧାର କାର୍ଡ଼ରେ ଅଶୋକ କୁମାର ଦାସ ଅଛି, ଟେନ୍ଥ ସାର୍ଟିଫିକେଟ୍ରେ ଅଛି ଆପଣଙ୍କର ହରି ଦାସ। ତ ସେ କିନ୍ତୁ ଦୁଇଟା ଯାକ ନେଇ ମାନେ ନେବା ପାଇଁ ଚାହୁଁଛି, କାହିଁକିନା ଅଶୋକ କୁମାର ଦାସରେ ଯେତେ ଡକୁମେଣ୍ଟ ସବୁ ହେଇସାରିଛି, ଯେମିତିକି ଆଧାର, ପାନ୍, ଭୋଟର, ପାସପୋର୍ଟ ସବୁ ହେଇସାରିଛି, ଆଉ କିନ୍ତୁ ଖାଲି ଗୋଟିଏ ଡକୁମେଣ୍ଟ ଟେନ୍ଥ ସାର୍ଟିଫିକେଟ୍, ସେଇଟା ତ ଚେଞ୍ଜ ହେଇପାରିବନି। ତ ସେଇଥିପାଇଁ ସେ ଧର ଚାହୁଁଛି ମୁଁ ଦୁଇଟା ଯାକ ନେମ୍ ନେଇକିରି ଚାଲିବି। ତ ତା ପାଇଁ ଆଲିଆସ୍ ଫର୍ମାଟ୍, ଯେମିତିକି ମୋ ନାଁ ଅଶୋକ କୁମାର ଦାସ ଆଲିଆସ୍ ହରି ଦାସ, ଏଇଟା ବି ଗୋଟେ ଫର୍ମାଟ୍ ହେଲା। ଇଏ ହେଲା ସେକେଣ୍ଡ ଫର୍ମାଟ୍। ଥାର୍ଡ଼ ଫର୍ମାଟ୍ ହେଲା ଆପଣଙ୍କର ଛୁଆ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଯେମିତିକି ମୁଁ ମୋ ଛୁଆ ପାଇଁ ଆପ୍ଲାଏ କରୁଛି। ମୋ ଛୁଆ ନାଁ ଧରନ୍ତୁ ସପୋଜ୍ ଚିରାଗଜିତ ଅଛି, ତାକୁ ମୁଁ କରିବା ପାଇଁ ଚାହୁଁଛି ଶିବାଂଶ। ତ ଏଇଟା ସିମ୍ପଲି ନେମ୍ ଚେଞ୍ଜ ମାଇନର୍ ପାଇଁ ଏଇଟା ଗୋଟେ ଫର୍ମାଟ୍। ଆଉ ଗୋଟେ ହେଲା କରେକ୍ସନ୍ ଫର୍ମାଟ୍, ଯେଉଁଟାକି ଆପଣଙ୍କର ସପୋଜ୍ ମଲ୍ଟିପଲ୍ ଡକୁମେଣ୍ଟ ମଲ୍ଟିପଲ୍ ନାଁ ଅଛି, ଯେମିତି ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଗୋଟେ ଅଛି ଅଶୋକ କୁମାର ଦାସ, ଭୋଟର କାର୍ଡ଼ରେ ଅଛି ଅଶୋକ ଦାସ, ଆଉ ଟେନ୍ଥ ସାର୍ଟିଫିକେଟ୍ରେ ଅଛି ଅଶୋକା ସିଂ, ଏମିତି ଅଛି। ଆଉ ତାପରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଅଛି ମାନେ ଅଶୋକ ଚନ୍ଦ୍ର ଦାସ। ତ ଏଇଟା କ'ଣ ମଲ୍ଟିପଲ୍ ନାଁ ହେଇଗଲା, ଡିଗ୍ରୀରେ ଆଉ ଗୋଟେ ନାଁ ଅଛି। ତ ସବୁଗୁଡ଼ା ତ ଆପଣ ଚେଞ୍ଜ କରିପାରିବେନି, ତ ସବୁଗୁଡ଼ା ଆଡ଼୍ କରିହେବ, ଯେମିତିକି ସେଇଟା ହେଲା ମଲ୍ଟିପଲ୍ କରେକ୍ସନ୍ ଗେଜେଟ୍, ଯେଉଁଟାକି ପବ୍ଲିକ୍ ନୋଟିସ୍। ଇଏ ଗଲା ଗୋଟେ ଫର୍ମାଟ୍। ତ ଆପଣଙ୍କର ଆଉ ଗୋଟେ ଫର୍ମାଟ୍ ଡିଭୋର୍ସ ଫର୍ମାଟ୍ ବି ଅଛି। ଆଉ ଗୋଟେ ଆମର ଯେମିତିକି ଅଲଗା ଅଲଗା ଡକୁମେଣ୍ଟରେ, ଏଇଟା ତ ଆପଣଙ୍କୁ କହିଦେଇଛି। ଟୋଟାଲ୍ ଚାରିଟା ଫର୍ମାଟ୍ ଆମର ଅଛି। ଏଇ ଚାରିଟା ଫର୍ମାଟ୍ ଏଇ ଲୋକ ପାଇଁ। ତ ବୁଝିପାରିଲେ ଆପଣଙ୍କର କେଉଁ କେଉଁ ଲୋକ ପାଇଁ। ଗୋଟେ ହେଲା ନିଜ ନାଁ ଚେଞ୍ଜ ଆଡଲ୍ଟ, ଆଉ ଗୋଟେ ମାଇନର୍ ନେମ୍ ଚେଞ୍ଜ, ସେଇଟା ମାଇନର୍ ପାଇଁ। ଆଉ ଗୋଟେ ହେଲା ଆପଣଙ୍କର ଆଲିଆସ୍ ଫର୍ମାଟ୍, ଯେଉଁଟାକି ମୁଁ ଦୁଇଟା ଯାକ ନାଁ ନେଇକି ଯିବା ପାଇଁ ଚାହୁଁଛି, ତ ସେଇଟା ହେଲା ଆଲିଆସ୍ ଫର୍ମାଟ୍। ଆଉ ଗୋଟେ ଆପଣଙ୍କର ହେଲା ଯେମିତିକି କହିଲି ମୁଁ ପବ୍ଲିକ୍ ନୋଟିସ୍, ଯେଉଁଟାକି ମୋର ମଲ୍ଟିପଲ୍ ନାଁରେ ମଲ୍ଟିପଲ୍ ଡକୁମେଣ୍ଟ ଅଛି, କିନ୍ତୁ ମୁଁ ସବୁଗୁଡ଼ା ଚେଞ୍ଜ କରିପାରିବିନି, କିନ୍ତୁ ଯେଉଁଠି ମୋର ଫାଇନାଲ୍ ଆଧାର କାର୍ଡ଼ଟା ଅଛି ସେଇ ନେମ୍ଟା ପ୍ଲସ୍ ଆଉ ଯେଉଁ ବାକି ଡକୁମେଣ୍ଟ ଗୁଡ଼ା ଅଛି ସେଥିରେ ସବୁ ମେନସନ୍ ହେବ କି ଏଇଥିରେ ମୋର ଏଇ ନାଁ ଅଛି, ଏଥିରେ ମୋର ଏଇ ନାଁ ଅଛି, ଏଥିରେ ମୋର ଏଇ ନାଁ ଅଛି। ଏଇଗୁଡ଼ା ସବୁ ଫାଇନାଲ୍ ପରେ ମୋର ନନ୍ ଆଜ୍ ଲିଗାଲ୍ ନେମ୍ ଯେଉଁଟା ମୋ ଆଧାର କାର୍ଡ଼ ଅଛି ସେଇ ନେମ୍ଟା। ତ ଏଇଟା ହେଲା ଗୋଟେ ପବ୍ଲିକ୍ ନୋଟିସ୍। ଆଉ ଏଇଟା ଆପଣ ଯେଉଁଠି ଦେଖେଇବେ, ଆପଣଙ୍କର ଯେମିତିକି ନେମ୍ ମିସମ୍ୟାଚ୍ ଯେଉଁଠି ସବୁ ଜାଗାରେ ହେଉଛି, ଏଇଟା ଦେଖେଇଲେ ଆପଣଙ୍କୁ ସେଇଟା ଯେଉଁଟା ଫାଇନାଲ୍ ନୂଆ ଲିଗାଲ୍ ନେମ୍ ହେଇଥିବ ସେଇଟା ଆପଣଙ୍କର ମାନାଯିବ ଯେ ନାଇଁ, ଏଇ ଲୋକଟା ଏଇ ଫାଇନାଲ୍ ନେମ୍ରେ ଚାଲିବ। ଠିକ୍ ଅଛି। ତ ଆପଣଙ୍କୁ ଚାରିଟା ଫର୍ମାଟ୍ ମୁଁ କହିଦେଲି, ଆଉ କେଉଁଟା କାହା ପାଇଁ ଦରକାର। ଆଉ ଚାଲନ୍ତୁ ଆମେ ଫଟାଫଟ ଚାଲାଣ ଦେଖି ନେବା, ଯେଉଁଟା ଆମର ପ୍ରିଭିୟସ୍ 10 ଜଣଙ୍କର କଟା ହେଇଥିଲା, ଅଗଷ୍ଟ 3ରେ ଆମର କଟା ହେଇଥିଲା। ତ ଅଗଷ୍ଟ 3, ଆଉ ମୁଁ ତଳେ ବି 2 ଡେଟ୍ରେ ଅଗଷ୍ଟ 3 କରିଦେଉଛି, ତାପରେ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କଲା ପରେ ଯେଉଁ 10 ଜଣଙ୍କର ଆମେ ଗ୍ୟାଜେଟ୍ ପାଇଁ ସବମିଟ୍ ଦିଲ୍ଲୀ ପବ୍ଲିକେସନ୍ କରିଥିଲୁ, ତାହା ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଶୋ ହେଇଯିବ। ବର୍ତ୍ତମାନ ଦେଖନ୍ତୁ ଆମର ଚାଲାଣ ସବୁ ଶୋ ହେଇଗଲା, 10ଟା ଚାଲାଣ ଶୋ ହେଇଯାଇଛି। ଗୋଟେ ଏଥିରୁ କନଫର୍ମ ହେଇଯାଇଛି, ଆଉ ଗୋଟେ ଏଥିରୁ ଆମର ଟ୍ରାଞ୍ଜାକ୍ସନ୍ ଆର୍ଚିଭରେ ଅଛି। ଠିକ୍ ଅଛି। ପ୍ରଥମ ଚାଲାଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମ ଚାଲାଣଟି ହେଲା ଦେଖନ୍ତୁ ଶିବରାମ ପାତ୍ର, ତାଙ୍କ ଟ୍ରାଞ୍ଜାକ୍ସନ୍ ସ୍ଲିପ୍ ଏଇଟା। ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ସ୍ଲିପ୍ଟା ମୁଁ ଆପଣଙ୍କୁ ପୋଷ୍ଟ ସେକ୍ସନ୍ରେ ବି ଛାଡ଼ିବି, ତ ଆପଣ ପୋଷ୍ଟ ସେକ୍ସନ୍ ୟୁଟ୍ୟୁବ୍ରେ ଯେଉଁ ଗୋଟେ କମ୍ୟୁନିଟି ପୋଷ୍ଟ ଅଛି ସେଇଟା ଆପଣ ଯାଇକି ଦେଖିପାରିବେ। ଶିବରାମ ପାତ୍ର, ଠିକ୍ ଅଛି, 1100 ଟଙ୍କା ଗଭର୍ଣ୍ଣମେଣ୍ଟ ଫି, ତାଙ୍କର ଆଡଲ୍ଟ ନେମ୍ ଚେଞ୍ଜ।
ସେକେଣ୍ଡ ଆପଣଙ୍କୁ ଦେଖାଇ ଦେଉଛି। ସେକେଣ୍ଡ ଆମର ହେଲା ଦୀପ୍ତିରଞ୍ଜନ ସାମଲ। ୟାଙ୍କର ଫାଷ୍ଟ ପ୍ରୋସେସ୍ରେ ସେଣ୍ଟ୍ରାଲ ଗ୍ୟାଜେଟ୍ କରାହେଇଥିଲା। ୟାଙ୍କର ଅଲରେଡ଼ି ସରିଯାଇଛି, ଗ୍ୟାଜେଟ୍ ପବ୍ଲିଶ ହେଇଯାଇଛି। ଆପଣ ଦେଖିପାରୁଥିବେ ଯାଇକିନି ଏଇ ଯେଉଁ ପୂର୍ବ ଭିଡ଼ିଓରେ ମୁଁ ଦୀପ୍ତିରଞ୍ଜନ ସାମଲଙ୍କର ଗ୍ୟାଜେଟ୍ ପବ୍ଲିକେସନ୍ ହେଇଛି ବୋଲି ଦେଖେଇଛି ସାୟଦ। ଠିକ୍ ଅଛି, ଆପଣ ଚେକ୍ କରିବେ। ଦୀପ୍ତିରଞ୍ଜନ ସାମଲଙ୍କର ଗଭର୍ଣ୍ଣମେଣ୍ଟ ଫିଡ୍ ମୁଁ ଆପଣଙ୍କୁ ଦେଖେଇ ପାଇଲିନି। ହଁ, ଏଇଠି ଦେଖନ୍ତୁ, 1100 ଟଙ୍କା ଗଭର୍ଣ୍ଣମେଣ୍ଟ ଫି କଟିଛି ଦୀପ୍ତିରଞ୍ଜନ ସାମଲ। ଥାର୍ଡ଼ ଆପଣଙ୍କର ହେଲା ନାଇରାତୁ ବେଶ୍ରା। ଠିକ୍ ଅଛି, ତାଙ୍କର 1400 ଟଙ୍କା ଗଭର୍ଣ୍ଣମେଣ୍ଟ ଫି। ତଳେ ଆପଣଙ୍କୁ ଦେଖାଯାଉଥିବ, ତାଙ୍କ ସ୍ଲିପ୍ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 3 ଅଗଷ୍ଟରେ 1400 ଟଙ୍କା ଗଭର୍ଣ୍ଣମେଣ୍ଟ ଫି। ଠିକ୍ ଅଛି। ଫୋର୍ଥ ଆପଣଙ୍କର ସୁଭାଷ ଚନ୍ଦ୍ର ସେଠୀ। ଆପଣଙ୍କୁ ଦେଖନ୍ତୁ, ଏଠି ତାଙ୍କର ଗଭର୍ଣ୍ଣମେଣ୍ଟ ଫି 1700 ଟଙ୍କା। ତାଙ୍କ ଟ୍ରାଞ୍ଜାକ୍ସନ୍ ରିସିପ୍ଟ ବି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଆପଣ, ଏଠି ଅଗଷ୍ଟ 3ରେ 1700 ଟଙ୍କା ସୁଭାଷ ଚନ୍ଦ୍ର ସେଠୀ। ତ ଯେଉଁମାନେ ଭାଇ ପଚାରୁଛନ୍ତି ଆମ ଭାଇ କାମ ହେବ କେମିତି କ'ଣ ହେବ, ତ ଭାଇ ଆପଣଙ୍କ କାମ 100% ହେଇଯିବ, ସେଥିରେ କିଛି ଡରିବାର ନାହିଁ। ଆପଣ ଦେଖିପାରିବେ ବାରାଣାସୀ ରମେଶ, ତାଙ୍କର 1400 ଟଙ୍କା ଗଭର୍ଣ୍ଣମେଣ୍ଟ ଫି। ତାଙ୍କ ଟ୍ରାଞ୍ଜାକ୍ସନ୍ ସ୍ଲିପ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବାରାଣାସୀ ରମେଶ, ଓକେ। ଭାଗବତୀ ଭତ୍ରା, ଆପଣଙ୍କର 1600 ଟଙ୍କା ଗଭର୍ଣ୍ଣମେଣ୍ଟ ଫି। ଆପଣ ତଳେ ଏଠି ଦେଖିପାରୁଥିବେ। ଆଉ ତାଙ୍କ ଟ୍ରାଞ୍ଜାକ୍ସନ୍ ସ୍ଲିପ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପଣ ଦେଖିପାରିବେ ଭାଗବତୀ ଭତ୍ରା। ପକୁଲା କରଲାମା, ତାଙ୍କର ଟ୍ରାଞ୍ଜାକ୍ସନ୍ ଦେଖିପାରିବେ ଆପଣଙ୍କର 1100 ଟଙ୍କା ହେଇଯାଇଛି। ଆଉ ତା ଉପରେ ଚାଲାଣ ଆଉ ସ୍ଲିପ୍ ଦୁଇଟା ଯାକ ଅଛି। ଏଠି ଆପଣ ଦେଖିପାରୁଥିବେ ଭାଗବତୀ ଭତ୍ରା, ଏଇ ସରି ପକୁଲା କରଲାମା। ଏସବୁ ତାଙ୍କ ଡିଷ୍ଟ୍ରିକ୍ଟ ନା ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟ, କିନ୍ତୁ ଆମେ କାଟିଲା ବେଳେ ସେଠି ସେ ସବୁ ଅନୁଗୁଳ ପକେଇଛନ୍ତି, କିନ୍ତୁ ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟ। ଠିକ୍ ଅଛି, 43 ଗଲା ସାୟଦ। ଜିତୁ ରଞ୍ଜନ ନାୟକ, ତାଙ୍କର ଗଭର୍ଣ୍ଣମେଣ୍ଟ ଫି ଦେଖନ୍ତୁ 1100 ଟଙ୍କା କଟି। ତାଙ୍କ ଚାଲାଣ ବି ଆପଣ ଟ୍ରାଞ୍ଜାକ୍ସନ୍ ସ୍ଲିପ୍ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଟ୍ରାଞ୍ଜାକ୍ସନ୍ ସ୍ଲିପ୍ ଆପଣ ଦେଖିଲେ 10। ଏଇଟା ଆପଣ ଦେଖନ୍ତୁ, ଏଇଟା ଟ୍ରାଞ୍ଜାକ୍ସନ୍ କନଫର୍ମ, ଏଇଟା ସକ୍ସେସଫୁଲ୍ ହେଇଛି କନଫର୍ମ। ଏଇଟା ଆପଣ ଦେଖିପାରୁଥିବେ କେଦାରନାଥ ସିଂ ରୋଡ଼, ୱେଷ୍ଟ ବେଙ୍ଗଲ। ତ ଏଇ ଗ୍ୟାଜେଟଟା ଆପଣଙ୍କ ଦେଖିବେ, ଏଇଟା ୱେଷ୍ଟ ବେଙ୍ଗଲରୁ ଆସିଛି। ଆମର ଓଡ଼ିଶା ଲୋକ ହେଇକିନି ଏଠି ପାଖରୁ ହେଇକିନି କହୁଛନ୍ତି ଭାଇ ଆମ କାମ କେମିତି କ'ଣ ହେବ, ଭାଇ ପଚାରୁଛନ୍ତି ବହୁତ ହଜାର କୋଶ୍ଚିନ୍। ତ ଭାଇ ଆପଣ ଯେ ହଜାର କୋଶ୍ଚିନ୍ ନ ପଚାରିବା ପାଇଁ ଏଇ ଭିଡ଼ିଓ ମୁଁ ଛାଡ଼ିଛି। ଆପଣଙ୍କର ଯଦି କରିବାର ଅଛି ଆପଣ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଆପଣଙ୍କ କାମ 100% ହେଇଯିବ। ଯେମିତି ଏଇ ଫାଇଲ୍ଟି ଆମର ୱେଷ୍ଟ ବେଙ୍ଗଲରୁ ଆସିଛି, ୱେଷ୍ଟ ବେଙ୍ଗଲ ତାଙ୍କର ବି କରାହେଇଛି। ଠିକ୍ ଅଛି, ତାଙ୍କ ଫାଇଲ୍ ଯେଉଁଟା ଉପେନ୍ଦ୍ରନାଥ ଘୋଷାଲ, ଯେଉଁଟା ବି ଆମେ ଦେଖିଲୁ ୱେଷ୍ଟ ବେଙ୍ଗଲରୁ, ସେଇଟା ତାଙ୍କ ଟ୍ରାଞ୍ଜାକ୍ସନ୍ ସ୍ଲିପ୍ ଦେଖନ୍ତୁ, ଉପେନ୍ଦ୍ରନାଥ ଘୋଷାଲର 1397 ଟଙ୍କା ଗଭର୍ଣ୍ଣମେଣ୍ଟ ଫି କଟିଛି। ଠିକ୍ ଅଛି, ତ ବର୍ତ୍ତମାନ ଆପଣ ଦେଖିଲେ ପୁରା ଯେତିକିଟା ସ୍ଲିପ୍ ଆମର କଟା ହେଇଥିଲା ସବୁ ଦେଖିଲେ। ୟା ପୂର୍ବରୁ ଯେଉଁ 11ଟା ବି ଗ୍ୟାଜେଟ୍ ଆପଣଙ୍କର ବାହାରିଛି, ଆପଣଙ୍କର ମୁଁ ଭିଡ଼ିଓ ବି ଛାଡ଼ିଛି, ଆପଣ ଯାଇକି ଦେଖିପାରିବେ। ଆଉ ତାପରେ 10ଟା ଫାଇଲ୍ ଚାଲାଣ ଅବିକା କଟାଯିବ ଆଜି ରାତିରେ, ସେଇ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି। ପ୍ଲସ୍ ଆପଣଙ୍କର 10ଟା ଫାଇଲ୍ ପ୍ୟାକିଂ ହେଇକି କାଲି ମୁଁ ଭିଡ଼ିଓ ଛାଡ଼ିଛି, ସେଇଟା ବି ଆପଣ ଦେଖିଥିବେ। ଆଜି ପୁଣି ଆହୁରି 8ଟା ଫାଇଲ୍ ରେଡ଼ି ହେବ, ସେଟା ବି ଭିଡ଼ିଓ ମୁଁ ପକେଇବି, ଦେଖିବେ। ଆଉ ଓଡ଼ିଶା ଗ୍ୟାଜେଟ୍ର ତ ଭିଡ଼ିଓ ମୁଁ ସର୍ଟ ଭିଡ଼ିଓ ଛାଡ଼ୁଛି। ଓଡ଼ିଶା ଗ୍ୟାଜେଟ୍ର ତ ସେମିତି କିଛି ମାନେ ତା'ର ବିଶେଷ କାମ ନାହିଁ, ଆଫିଡେଭିଟ୍, ନ୍ୟୁଜ୍ ପେପର୍। କିନ୍ତୁ ଏଥିରେ ଆପଣଙ୍କର ଆଫିଡେଭିଟ୍ ହେବ, ନ୍ୟୁଜ୍ ପେପର୍ ହେବ, CD ହେବ, CD certificate ହେବ, ଆଉ ଆପଣଙ୍କର ରିକ୍ୱେଷ୍ଟ ଲେଟର୍ ହେବ। ୟାର ଗଭର୍ଣ୍ଣମେଣ୍ଟ ଫି ଚାଲାଣଟା ଆଗୁଆ କଟା ହେଇକିନି ତାପରେ ସେଇ ହାର୍ଡ଼ କପି ସବୁ ଯାକ ସେଇଠି ଯାଇକିନି ଦିଲ୍ଲୀରେ ସବମିଟ୍ ହେଲା ପରେ ଯାଇକିନି ଗ୍ୟାଜେଟ୍ ଅଫ୍ ଇଣ୍ଡିଆରେ ଆପଣଙ୍କ ଗ୍ୟାଜେଟ୍ଟି ପବ୍ଲିଶ ହେବ। ଆଉ ସେଇଟା ଆପଣ ଡାଉନଲୋଡ଼୍ କରିନା ପ୍ରିଣ୍ଟ ଆଉଟ୍ ନେଇକିନି ଆପଣଙ୍କର ଗ୍ୟାଜେଟ୍ରେ ଦେଖେଇକି ଆପଣଙ୍କର ନାଁ ଚେଞ୍ଜ କରିପାରିବେ। ଠିକ୍ ଅଛି, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତି ଏକା ଯେଉଁ ଆମର ଯେଉଁ କାମ ଅଛି, ତ ଆପଣ ସେଇ କାମର ଭିଡ଼ିଓ ହିଁ ଦେଖିପାରିବେ। ଆଉ ହଁ, ଏଠି ଭାଇ ଜଣେ କହିଥିଲେ ଭାଇ ଭ୍ୟାଲ୍ୟୁ ଆଡ଼୍ କର। ତ ଭାଇ ଭ୍ୟାଲ୍ୟୁ କ'ଣ ଆଡ଼୍ କରିବି? ମୁଁ ମୋ କାମ ଭିଡ଼ିଓ ଛାଡ଼ୁଛି କି ପ୍ରମାଣ ଛାଡ଼ୁଛି କି ମୁଁ କାମ କରୁଛି, ଆପଣଙ୍କ କାମ 100% ବି ହେଇପାରିବ। ତ ତାହାରେ ଭିଡ଼ିଓ ମୁଁ ଛାଡ଼ୁଛି, ପ୍ରମାଣ ଦେଉଛି। ଏଇଟା ଯେଉଁ ଲୋକଙ୍କୁ ଫୋନ୍ କରି ପଚାରୁଛନ୍ତି କି ଭାଇ ଆପଣଙ୍କ ଆଡ୍ରେସ୍ କେଉଁଠି, ତ ଆଡ୍ରେସ୍ ଆମର ହେଲା ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଗୋଡ଼ାପଡ଼ା ବ୍ଲକ୍, ହିନ୍ଦୋଳ ରୋଡ଼, ପିନକୋଡ଼୍ ହେଲା 759019।
ମୋବାଇଲ ନମ୍ବର ହେଲା ଆପଣଙ୍କର 7008584033। ତ ଏଇ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ଦେଖନ୍ତୁ, ଏଇ ନମ୍ବରଟା ବି ଆପଣଙ୍କର ଏଠି ଶୋ ହେଉଛି, ଏଇ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ତବ ତକ ଜୟ ଜଗନ୍ନାଥ, ହାପି ଇଣ୍ଡିପେଣ୍ଡେଣ୍ଟ ଡେ। ଆଉ ସମସ୍ତେ ସାୟଦ ସେଲିବ୍ରେଟ୍ କରିସାରିବେନି, କିନ୍ତୁ ମୁଁ ସକାଳୁ ଉଠି ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଏଇଟା ବାକି ଥିଲା ଭିଡ଼ିଓ, ଏହାକୁ ବନେଇବା କଥା। ଆକ୍ଚୁଆଲି ଦେଖନ୍ତୁ, ଅଗଷ୍ଟ 3 କଟା ହେଲାନି, କିନ୍ତୁ ବନେଇବା ପାଇଁ ବନେଇ ବନେଇ ବି ସମୟ ହୁଏନି। ତ ଆଜି ଫାଇନାଲ୍ ବନେଇଦେଲି। ୟା ପରେ ଆଜିର ପୁଣି ରାତିରେ ଯେଉଁ କଟା ହେବ, ତ ତା ପୁଣି 2-4 ଦିନ ଭିତରେ ବନେଇବାକୁ ପଡ଼ିବ। ତ ଟାଇମ୍ ହେଉନି। ତ ଯେଉଁ ଲୋକମାନେ କହୁଛନ୍ତି ଭାଇ ଆମର କାମ, କିନ୍ତୁ ମୁଁ ହିନ୍ଦୀରେ, ହଁ ହିନ୍ଦୀ କଥା ଜଣେ ଭାଇ କମେଣ୍ଟ କରିଛନ୍ତି ହିନ୍ଦୀରେ ବନେଇବେ। ଭାଇ ଅଲରେଡ଼ି ହିନ୍ଦୀ ଚ୍ୟାନେଲ୍ ତ ମୋର ଅଛି, କିନ୍ତୁ ଏଇ ଚ୍ୟାନେଲ୍ ଦେଖିକିନି ଲୋକ କମେଣ୍ଟ ବି ମାନେ ଫୋନ୍ କରୁଛନ୍ତି। ଆଉ ସେଇ ଚ୍ୟାନେଲ୍ରେ ମୁଁ ସେତେଟା ଭିଡ଼ିଓ ଛାଡ଼େନି। ଭାଇ ଫୋନ୍ କରୁଛନ୍ତି ତ ହିନ୍ଦୀ ଲୋକ ବହୁତ, କିନ୍ତୁ କାମ କରୁଛନ୍ତି କମ୍। ତ ତାଙ୍କୁ ମୁଁ ସେଥିପାଇଁ ସେତେଟା ଇମ୍ପୋର୍ଟାଣ୍ଟ ଦେଉନି, କାହିଁକିନା ମୁଁ କାମ କରିବା ପାଇଁ ଆସିଛି ୟୁଟ୍ୟୁବରେ। ତ ଛାଡ଼, ଯାହା ମନିଟାଇଜେସନ୍ କେବେ ହେବ ଉପରବାଲାକୁ ଜଣା, ଯଦି ଆପଣମାନଙ୍କ ଭଲ ପାଇବା ସପୋର୍ଟ ରହିଲା। କିନ୍ତୁ ଭାଇ ମୋ କାମ ଟାଇମ୍ରେ ମୋତେ ଟାଇମ୍ ସମୟ ମିଳୁନି। ତ ସେମାନେ ଫୋନ୍ କରିକି ଅଧିକା କୋଶ୍ଚିନ୍ କରୁଛନ୍ତି, କିନ୍ତୁ କାମ ଲାଷ୍ଟ କରୁନାହାନ୍ତି। ତ ସେମିତି ସମୟଟା ମୋର ବର୍ବାଦ ହେଲା କି ନାହିଁ? ସେଇ ସମୟରେ ଯଦି ମୋ ଓଡ଼ିଶାର ଯେତିକି ଲୋକ ଅଛନ୍ତି ସେ ତ କାମ କରୁଛନ୍ତି। ଏତେଟା ଆପଣ ଦେଖିଲେ, ଏତେଟା ଫାଇଲ୍ ସବୁ ଓଡ଼ିଶାର, ଗୋଟିଏ କେବଳ ୱେଷ୍ଟବେଙ୍ଗଲର। ତ ସେତିକିଟା ସମୟ ମୁଁ ଦେଇପାରିବିନି ନା। ତ ସେଇଥିପାଇଁ ସେ କାମ ତ ଯେଉଁଠି କାମ ହେବନି, କାମ କରିବେନି, बात कर लिया, हाँ, फिर बाद में वो क्या बोलते हैं, हाँ भाई फ़ोन करते हैं दोबारा, दोबारा तो फ़ोन नहीं आता है। और एक बार भी उनको पैसा सुनने के बाद उसको थोड़ा क्या होता है कि वो लोग थोड़ा सहम जाते हैं, क्या बोलते हो, हाँ भाई हो जाएगा, करेंगे, ये तो हम बोलते हैं। और इसका बाद ये कि पूरा प्रोसेस समझने के बाद वो पहले हम बोलते हैं कि हाँ पहले आप डॉक्यूमेंट भेजिए, ये करिए, फिर हम होने के बाद पैसा देंगे। तो ऐसा कैसे चलेगा भाई? मैं काम करवा रहा हूँ, ये मेरा प्रूफ है और ये मेरा एक मतलब एक मैं आपको प्रूफ दे रहा हूँ, हाँ मैं आपका काम कर रहा हूँ, इतने लोगों का काम कर चुका हूँ। तो उसके बाद वो बोले कि नहीं पहले आप काम करके दो उसके बाद पैसा। तो ऐसा कॉल मुझे नहीं चाहिए, ऐसा कॉल मुझे नहीं चाहिए, ऐसा काम भी मुझे नहीं चाहिए कि मैं कैसे कर सकता हूँ बोलो। मैं हाथ से आपका मतलब एफिडेविट होगा, न्यूज़पेपर होगा, सीडी होगा, सीडी सर्टिफिकेट होगा। अगर सपोज मैं कर लिया, आपने बाद में पैसा नहीं दिया, या फिर मैं आधा प्रोसेस कर चुका हूँ, बाद में आप बोला कि नहीं हम काम नहीं करेंगे, तो मैं किसको ये रिटर्न करूँगा बोलिए, किसको रिटर्न करूँगा? तो इसीलिए पहले आपका हाफ पेमेंट देना पड़ेगा, फिर आपका दिल्ली सबमिट से पहले आपको हाफ पेमेंट देना पड़ेगा, फिर उसके बाद आपको काम पूरा हो जाएगा, 100% काम पूरा हो जाएगा। आप पिछला वीडियो जाकर आप देख सकते हैं कि मैं कितना लोगों का गैजेट निकाल चुका हूँ। तो ये मेरा सर्टिफिकेट है। आप बार बार ये मत पूछिए कि भाई मतलब काम तो नहीं होगा ना भाई, मेरा काम 100% हो जाएगा ना भाई, ये बार बार मत पूछिए, क्योंकि ये मैं आपको प्रूफ दे रहा हूँ, ठीक है। अगर आपको विश्वास होता है तो फिर कॉल कीजिए, वरना आप स्किप कीजिए ना। कहीं और भी बहुत सारा सोर्स है, और भी बहुत सारा काम करवाते हैं, उनसे जाके काम कीजिए, मुझसे कोई मतलब नहीं है। जो मेरे को काम में मेरे काम को पसंद करता है, उनको लगता है कि ना हाँ भाई हो जाएगा काम, हमारा काम, तो वही लोग सिर्फ कॉल कीजिए, ठीक है। तो मिलते हैं नेक्स्ट वीडियो में, तब तक जय जगन्नाथ, खुश रहिए, अच्छा रहिए, मिलते हैं नेक्स्ट वीडियो में।